Hello students, welcome to KPS Study Tutorial. ଏବେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 11 ଜ୍ୟାମିତି ଅଧ୍ୟାୟର 23 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 23 ନମ୍ବର, ଗୋଟିଏ ବର୍ଗାକାର ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 9 ସେମି ହେଲେ ଏହାର ପରିସୀମା କେତେ? ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ ନା 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତେଣୁ ବାହୁର ଦୈର୍ଘ୍ୟ କେତେ ଅଛି ନା 9 ସେମି। ତେଣୁ 4 ଗୁଣନ 9 ସେମି ସମାନ ହେଉଛି 36 ସେମି। 24 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ପରିସୀମା 120 ମିଟର, ଦୈର୍ଘ୍ୟ ପ୍ରସ୍ଥଠାରୁ 2 ମିଟର ବେଶୀ, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଆୟତକ୍ଷେତ୍ରର ପରିସୀମା ଦେଇଛି 120 ମିଟର। ତ ପରିସୀମାର ସୂତ୍ର କ'ଣ ନା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେଣୁ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥକୁ ହେଉଛି 120 ମିଟର। ତାହେଲେ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କେତେ ନା 120 ମିଟର ହରଣ 2 ସମାନ 60 ମିଟର। ତାପରେ ସେଠି ପୁଣି ପ୍ରଶ୍ନ ଦେଇଛି ଯେ ଦୈର୍ଘ୍ୟ ପ୍ରସ୍ଥଠାରୁ 2 ମିଟର ବେଶୀ। ଆମେ ପ୍ରଥମେ ସେ 2 ମିଟରଟାକୁ ବାଦ ଦେଇଦେବା। ବାଦ ଦେଲେ 60 ମିଟର ଫେରଣ 2 ମିଟର ସମାନ 58 ମିଟର। ତାହେଲେ ପ୍ରସ୍ଥ କେତେ ହେବ ନା 58 ହରଣ 2 ବା ବିଭକ୍ତ 2 ସମାନ 29 ମିଟର। ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ମିଟର ବେଶୀ, ତେଣୁ 29 ମିଟର ଯୁକ୍ତ 2 ମିଟର ସମାନ 31 ମିଟର। 25 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଅନ୍ୟ ଏକ ବର୍ଗକ୍ଷେତ୍ରର ପରିସୀମା ସଙ୍ଗେ ସମାନ। ଯଦି ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 8 ସେମି ହୁଏ, ତେବେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜର ପରିସୀମା ସମାନ ବର୍ଗକ୍ଷେତ୍ରର ପରିସୀମା। ସମବାହୁ ତ୍ରିଭୁଜର ବାହୁ ଦେଇଛି 8 ସେମି, ତାହେଲେ ପରିସୀମା କେମିତି ବାହାରିବ ନା 8 ସେମି ଗୁଣନ 3 ସମାନ 24 ସେମି। ଏହି 24 ସେମି ବା ସମବାହୁ ତ୍ରିଭୁଜର ପରିସୀମାଟା ହେଉଛି ବର୍ଗକ୍ଷେତ୍ରର ପରିସୀମା ସଙ୍ଗେ ସମାନ। ତେଣୁ ଏହି 24 ସେମି ହେଉଛି ବର୍ଗକ୍ଷେତ୍ରର ପରିସୀମା। ତାହେଲେ ବର୍ଗକ୍ଷେତ୍ରର ବାହୁ କେମିତି ବାହାରିବ ନା ପରିସୀମା କେମିତି ବାହାରେ ନା 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ ଏଇ 24 ସେମି ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ ହେଉଛି 24 ସେମି। ତାହେଲେ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା 24 ସେମି ହରଣ 4 ସମାନ ହେଉଛି 6 ସେମି। 26 ନମ୍ବର, ଗୋଟିଏ ଆୟତାକାର ବଗିଚାର ପରିସୀମା 180 ମିଟର, ଏହାର ଲମ୍ବ ଓସାରର 4 ଗୁଣ, ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ଆୟତାକାର ବଗିଚାର ପରିସୀମା ହେଉଛି 180 ମିଟର, ଲମ୍ବ ଓସାରର 4 ଗୁଣ। ତେବେ ଓସାର ବା ପ୍ରସ୍ଥ 1 ଗୁଣ, ଦୈର୍ଘ୍ୟ ହେଉଛି 4 ଗୁଣ। ପ୍ରଶ୍ନ ଅନୁସାରେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଉଛି 180 ମିଟର। ତାହେଲେ ଦୈର୍ଘ୍ୟ ଆମେ ଧରିଥିଲେ 4 ଗୁଣ, ପ୍ରସ୍ଥ ଧରିଛନ୍ତି 1 ଗୁଣ। 2 ଗୁଣନ 4 ଗୁଣ ଯୁକ୍ତ 1 ଗୁଣ ସମାନ 180 ଡିଗ୍ରୀ। 2 ଗୁଣନ 5 ଗୁଣ ହେଉଛି 180 ମିଟର, 5 ଗୁଣ ହେଉଛି 180 ମିଟର ହରଣ 2 ସମାନ 90 ମିଟର। ତାହେଲେ 5 ଗୁଣ ଯଦି 90 ମିଟର ହେଉଛି, 1 ଗୁଣ କେତେ ହେବ? 90 ମିଟର ହରଣ 5 ସମାନ 18 ମିଟର। ତାହେଲେ 4 ଗୁଣ କେତେ ହେବ ନା 18 ମିଟର ଗୁଣନ 2 ସମାନ ହେଉଛି 72 ମିଟର। ଅତଏବ ଏହାର ଦୈର୍ଘ୍ୟ 72 ମିଟର ଓ ପ୍ରସ୍ଥ ହେଉଛି 18 ମିଟର। 27 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ସମକୋଣୀ ତ୍ରିଭୁଜର ଡ୍ୟାସ୍ ଅନ୍ୟ ପ୍ରତ୍ୟେକ ବାହୁଠାରୁ ବୃହତ୍ତର। ତେଣୁ ଏଠି କର୍ଣ୍ଣ ଆମେ ଲେଖିବା। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣଟି ଅନ୍ୟ ଯେଉଁ ଆଉ ଦୁଇଟି ବାହୁ ରହିଲା ତାହାଠାରୁ ବୃହତ୍ତର ହେଇଥାଏ। 29 ନମ୍ବର, ଷଡ଼ଭୁଜ ବିଶିଷ୍ଟ ଚିତ୍ରରେ କୋଣର ପରିମାଣ କେତେ? ଦେଖ, 6ଟି ବାହୁ ବିଶିଷ୍ଟ ଚିତ୍ର, ତ ଆମେ ଯଦି ପ୍ରତ୍ୟେକ ବାହୁକୁ ଯୋଗ କରିଦେବା, ତାହେଲେ ଆମେ 6ଟି ତ୍ରିଭୁଜ ପାଇବା। ତାହେଲେ ଗୋଟିଏ ତ୍ରିଭୁଜର 3 କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ 6ଟି ତ୍ରିଭୁଜର ସମଷ୍ଟି କେତେ ହେବ ନା 180 ଗୁଣନ 6 ସମାନ ହେଉଛି 1080 ଡିଗ୍ରୀ। ପୁନଶ୍ଚ ତୁମେ ଲକ୍ଷ୍ୟ କର ଯେ ଗୋଟେ ସେଠି ମୁଁ ଏଠି ଚିତ୍ର କରିଛି, ଖ ଆଉ ଉଁ ବାହୁକୁ ଲକ୍ଷ୍ୟ କର। ଏଠି ଆମର କେତେ ଡିଗ୍ରୀ ସୃଷ୍ଟି ହେଉଛି ନା 360 ଡିଗ୍ରୀ ସୃଷ୍ଟି ହେଉଛି। ଏଇ ଯେଉଁ ଆମର 6 ବିନ୍ଦୁରେ ମିଳିତ ହୋଇଛନ୍ତି, 6ଟି ବାହୁ ମିଳିତ ହେଇକି ଯେଉଁ କେନ୍ଦ୍ରବିନ୍ଦୁଟି ସୃଷ୍ଟି କରିଛନ୍ତି, ଏଇ କେନ୍ଦ୍ରବିନ୍ଦୁଠାରେ ଆମର 360 ଡିଗ୍ରୀ ସୃଷ୍ଟି ହେଉଛି। ତେଣୁ ଆମକୁ 1080 ଡିଗ୍ରୀରୁ ଏଇ 360 ଡିଗ୍ରୀରୁ ଯଦି ଆମେ ଫେଡ଼ିଦେବା, ତାହେଲେ ଆମେ ପାଇବା 720 ଡିଗ୍ରୀ। ଅତଏବ ଷଡ଼ଭୁଜ ବିଶିଷ୍ଟ ଚିତ୍ରରେ କୋଣର ପରିମାଣ ହେଉଛି 720 ଡିଗ୍ରୀ। 30 ନମ୍ବର, ଅଷ୍ଟଭୁଜ ବିଶିଷ୍ଟ ଚିତ୍ରରେ କୋଣର ପରିମାଣ କେତେ ହେବ? ଡାହାଣ ପାଖ ଚିତ୍ରକୁ ଲକ୍ଷ୍ୟ କର। ମୁଁ ଏଠି 8ଟି ବାହୁ ବିଶିଷ୍ଟ ଗୋଟିଏ ଚିତ୍ର ଅଙ୍କନ କରିଛି। ତେଣୁ ଠିକ୍ ସେଇଭଳି 29 ନମ୍ବର ଭଳି 6ଟି ତ୍ରିଭୁଜ ଏଠି ସୃଷ୍ଟି ହେଉଥିଲା, ଏଠି 8ଟି ତ୍ରିଭୁଜ ସୃଷ୍ଟି ହେଉଛି। ତାହେଲେ 8ଟି ତ୍ରିଭୁଜର କୋଣମାନଙ୍କର ସମଷ୍ଟି କେତେ ହେବ ନା 180 ଡିଗ୍ରୀ ଗୁଣନ 8 ସମାନ ହେଉଛି 1440 ଡିଗ୍ରୀ। ଯେଉଁ କେନ୍ଦ୍ରବିନ୍ଦୁରେ ବାହୁ ଗୁଡ଼ିକ ଯେଉଁଠି ମିଳିତ ହେଇଛନ୍ତି, ତ୍ରିଭୁଜ ଗୁଡ଼ିକ ମିଳିତ ହେଇ ଯେଉଁ କେନ୍ଦ୍ରବିନ୍ଦୁ ଉତ୍ପନ୍ନ ହେଇଛି, ତାର ସେଠି କୋଣର ପରିମାଣ ହେବ 360 ଡିଗ୍ରୀ। ତେଣୁ 1440 ଡିଗ୍ରୀ ଫେଣ 360 ଡିଗ୍ରୀ ସମାନ 1080 ଡିଗ୍ରୀ। ଅତଏବ ଅଷ୍ଟଭୁଜ ବିଶିଷ୍ଟ ଚିତ୍ରରେ କୋଣର ପରିମାଣ 1080 degree. Please like, share and subscribe my channel.